ଭିଡ଼ିଓ ପାଇଁ କେମିତି ଥମ୍ବନେଲ୍ ବନେଇବେ, ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ଏହି ତିନୋଟି ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଘରେ ବସିକି ମୋବାଇଲ ଫୋନ୍ରେ ହିଁ ଫ୍ରିରେ ଥମ୍ବନେଲ୍ ବନେଇ ପାରିବେ। ଭିଡ଼ିଓରେ ଭ୍ୟୁଜ୍ ଆସେ କାହା ପାଇଁ? କେବଳ ଥମ୍ବନେଲ୍ ପାଇଁ। ଥମ୍ବନେଲ୍ ଯଦି ଖରାପ ହେଇଥିବ, ଆପଣ ଭିଡ଼ିଓ କେହି ବି କ୍ଲିକ୍ କରିବେ ନାହିଁ। ଫାଷ୍ଟରୁ ଲାଷ୍ଟ ୱାଚ୍ ନ କଲେ ତ ଆପଣ ଜାଣିଛନ୍ତି, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବନି, CTR ମଧ୍ୟ ବଢ଼ିବ କି ୱାଚ୍ ଟାଇମ୍ ମଧ୍ୟ ବଢ଼ିବ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଶିଖିବାକୁ ପଡ଼ିବ ଥମ୍ବନେଲ୍ କେମିତି ବନାଯାଏ ଆଉ ଥମ୍ବନେଲ୍କୁ କେଉଁ ଫର୍ମାଟ୍ରେ ଡାଉନଲୋଡ଼୍ କରିବେ, ଯାହାକି ଆପଣଙ୍କ ଥମ୍ବନେଲ୍ ଫାଟିବ ନାହିଁ। ମୋବାଇଲ ହେଉ, ବଡ଼ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଯେମିତି HD କ୍ୱାଲିଟିର ଥମ୍ବନେଲ୍ ତାଙ୍କ ଅଡ଼ିଏନ୍ସ ସାମ୍ନାକୁ ଶୋ କରିବ। ଅଡ଼ିଏନ୍ସ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତି, ଅଡ଼ିଏନ୍ସ ସାମ୍ନାକୁ କ'ଣ ଆସେ? ସର୍ବପ୍ରଥମେ ଥମ୍ବନେଲ୍ ହିଁ ଆସେ। ଯେଉଁ ଥମ୍ବନେଲ୍ଟି ପସନ୍ଦ ହେଲା, ସେ ଥମ୍ବନେଲ୍ ଉପରେ ସେମାନେ କ୍ଲିକ୍ କରନ୍ତି। ସେଇ ଟାଇପ୍ର ଥମ୍ବନେଲ୍ ଆଜି ଆପଣଙ୍କୁ ବନେଇ ଶିଖେଇବି ଲାଇଭ୍ ପ୍ରୁଫ୍। ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି, କାଟାଗୋରୀ ଚେକ୍ କରିନିଅନ୍ତୁ, ଦେଖିବେ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁଛି କିନ୍ତୁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। କାହିଁକି? ଯାହା ତ ରିଜନ୍ ଥିବ ନା, ସେଇଥିପାଇଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ଆପଣ 1280 720ରେ ଥମ୍ବନେଲ୍କୁ ଡାଉନଲୋଡ଼୍ କରୁଛନ୍ତି, ତାଠୁ ବେଷ୍ଟ କ୍ୱାଲିଟିର ଥମ୍ବନେଲ୍କୁ ଡାଉନଲୋଡ଼୍ କରୁଛନ୍ତି ବଡ଼ ବଡ଼ ୟୁଟ୍ୟୁବର ଆଉ କିଛି କିଛି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି, ଯାହାକି ଆପଣମାନେ ଜାଣିନାହାନ୍ତି। ଆଜି ମୁଁ ଏ ଭିଡ଼ିଓ ଲାଷ୍ଟରେ ମୁଁ କହିବି କେଉଁ ଫର୍ମାଟ୍ରେ ଆପଣମାନେ ଥମ୍ବନେଲ୍କୁ ଡାଉନଲୋଡ଼୍ କରିବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଶିଖିବାକୁ କିନ୍ତୁ ଚେଷ୍ଟା କରନ୍ତୁ। ଥରୁଟେ ଯଦି ଥମ୍ବନେଲ୍ ବନେଇ ଶିଖିଗଲେ, ତାହେଲେ ଆପଣମାନେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ 10x। ସର୍ବପ୍ରଥମେ ଆପଣଙ୍କୁ ଶିଖିବାକୁ ପଡ଼ିବ ଥମ୍ବନେଲ୍ କେମିତି ବନାଯାଏ। ଥମ୍ବନେଲ୍ ଦ୍ୱାରା ହିଁ ଭିଡ଼ିଓରେ ଭ୍ୟୁଜ୍ ଆସେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ୟୁଟ୍ୟୁବ୍, ଫେସବୁକ୍, ଅର୍ନିଂ ରିଲେଟେଡ଼୍ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ, ଯେହେତୁ ମୋ ପାଖରେ ଗୋଟିଏ ମୋବାଇଲ ଫୋନ୍ ଅଛି, ଥମ୍ବନେଲ୍ ବନାଇବା ପାଇଁ ଆପଣ PNG ଏସବୁ ଦରକାର ହେବ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଏଇ ଥମ୍ବନେଲ୍ଟି ବନେଇ ଦେଖେଇବି, ସେ ସ୍କ୍ରିନ୍ରେ ଯାହା ଦେଖାଯାଉଛି। ଏଇଥିରେ ଦୁଇଟା ଜିନିଷ ମୁଁ ଡାଉନଲୋଡ଼୍ କରି, ଏକରେ ପଇସା, ଦୁଇରେ ୟୁଟ୍ୟୁବ୍। ଏସବୁ ଜିନିଷ ଆପଣ ଯାହା ଯାହା PNG ଦରକାର ହେବ, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଡାଉନଲୋଡ଼୍ କରିନେବେ। ହଁ, ଡାଉନଲୋଡ଼୍ କରିବା ପୂର୍ବରୁ ଧ୍ୟାନ ରଖିବେ, କୌଣସି PNGକୁ ଯଦି ଡାଉନଲୋଡ଼୍ କରିବେ, ସେଥିରେ ଯଦି ୱାଟର ମାର୍କ ନଥିବ, କେମିତି ଡାଉନଲୋଡ଼୍ କରିବେ ତାହା ମଧ୍ୟ ମୁଁ ଦେଖେଇଦେବି ସ୍କ୍ରିନ୍ ରେକର୍ଡ଼ିଂ। ଓକେ, ଧ୍ୟାନର ସହ ଭିଡ଼ିଓକୁ ଦେଖିବେ। ବର୍ତ୍ତମାନ ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ଦୁଇଟି PNG download କରିବାର ଅଛି। ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିଦେଲି। YouTube PNG, PNG, YouTube PNG download, ତାପରେ ମୁଁ କ୍ଲିକ୍ କରିଦେଲି। ଆପଣ ଯେଉଁଟା ଭଲ ଲାଗିବ ସେଇଟା ଡାଉନଲୋଡ଼୍ କରିବେ। ମୋତେ ଯେହେତୁ ଏଇଟା ଭଲ ଲାଗୁଛି, ଏଇଟା ମୁଁ ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କେମିତି କରିବେ ନା, ୟାପରେ ଏମିତି କିଛି ସମୟ ପ୍ରେସ୍ କରିଦେବେ। 4 ନମ୍ବର ସିରିଏଲରେ ଲେଖା ହେଇଛି, ଦେଖିପାରୁଥିବେ, ଡାଉନଲୋଡ଼୍ ଇମେଜ୍, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଯାହା ଯାହା ସବୁ ଆପଣ ଡାଉନଲୋଡ଼୍ କରିବାର ଥିବ, ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଆପଣ ଡାଉନଲୋଡ଼୍ କରିନେବେ। ମୁଁ ବି ୟାକୁ ଡାଉନଲୋଡ଼୍ କରିଦେଇଛି ଅଲରେଡ଼ି। ଆପଣ ଦେଖିବା ପାଇଁ ମୁଁ ଏ ସେକ୍ସନକୁ ଆସିଲି। ତେବେ ଏହାପରେ ମୁଁ କ୍ଲିକ୍ କରିଦେଲି, ୟୁଟ୍ୟୁବକୁ ହଟାଇ ଦେଲି। ଏଠି ଲେଖି ଦେଉଛି ମନି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ବହୁତ ସାରା ଏମିତି ମନି ମାନେ ପଇସା ଆସିଯିବ। ଯଦି ନ ଆସିଲା, ଏଠି ଇମେଜ୍ ଲେଖା ହେଇଛି, ଇମେଜ୍ ଉପରେ ଆପଣ କ୍ଲିକ୍ କରିଦେବେ। ବହୁତ ସାରା ଆପଣ ମନ ପସନ୍ଦର ଏଠି ଡାଉନଲୋଡ଼୍ କରିବେ। ଧ୍ୟାନର ସହ ଦେଖିବେ, ଯେଉଁଥିରେ ଆପଣଙ୍କୁ ୱାଟର ମାର୍କ ନଥିବ ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିବେ। ଯେଉଁଥିରେ ୱାଟର ମାର୍କ ଥିବ ସେଥିରେ ଡାଉନଲୋଡ଼୍ କରିବେନି, କାରଣ ପରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ, ଭିଡ଼ିଓ ଡିଲିଟ୍ ହେବାର ସୁନିଶ୍ଚିତ। ତେଣୁକରି ୱାଟର ମାର୍କ ଦେଖିକି ଆପଣମାନେ ଡାଉନଲୋଡ଼୍ କରିବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ, money PNG for thumbnail, money stock PNG, big fill of money PNG, ଏମିତି ବହୁତ ସାରା ଅଛି। ଆପଣ ହିସାବରେ ଆପଣ ଯେଉଁଟା ଭଲ ଲାଗେ ସେଇ ସବୁ ଡାଉନଲୋଡ଼୍ କରିନେବେ। ମୁଁ ତ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ତେଣୁକରି ମୁଁ ଏହାକୁ ବ୍ୟାକ୍ କରିଦେଉଛି। ଆଉ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରୁଛି। ଏବେ ଯେଉଁଗୁଡ଼ାକୁ ଡାଉନଲୋଡ଼୍ କରିଥିଲେ ତାକୁ ବର୍ତ୍ତମାନ ପାଇଁ ବିଜି ରିମୁଭ୍ କରିବେ। ସିମ୍ପଲ୍, ବିଜି ରିମୁଭ୍ ଲେଖିଦିଅନ୍ତୁ, ତାପରେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଅପଲୋଡ଼ ଇମେଜ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏକ୍ଜାମ୍ପଲ୍, ଏ ଫଟୋକୁ ମୋର ରିମୁଭ୍ କରୁଛି, ଦେଖିପାରୁଥିବେ। କିଛି ସମୟ ଏମିତି ପ୍ରୋସେସିଂ ନେବ, ତାପରେ ରିମୁଭ୍ ହେଇଯିବ। ଦେଖିପାରିଲେ? ଏଭଳି ଭାବରେ ଆପଣମାନେ ରିମୁଭ୍ କରିବେ। ଏବେ ମୁଁ ଡାଇରେକ୍ଟ ଯାଉଛି ପିକ୍ସାଲାବ୍ ଆପ୍ଲିକେସନ୍, ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ଆପଣ ତ ଦେଖିଲେ କେମିତି ଡାଉନଲୋଡ଼୍ କରାଯାଏ ଆଉ କେମିତି ବିଜି ରିମୁଭ୍ କରାଯାଏ। ବର୍ତ୍ତମାନ ମୁଁ ପିକ୍ସାଲାବ୍ ଆପ୍ଲିକେସନ୍କୁ ଓପନ୍ କରୁଛି। ତ ଦେଖନ୍ତୁ, ପିକ୍ସାଲାବ୍ ଆପ୍ଲିକେସନ୍ ଯଦି ଡାଉନଲୋଡ଼୍ କରୁନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ପ୍ଲେ ଏଇ ସର୍ଚ୍ଚ ଉପରେ ବି କ୍ଲିକ୍ କରିକି ଲେଖିଦେବେ ପିକ୍ସେଲ୍ PAIXLL ଏମିତି ଲେଖି ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏଠି ମୋର ଓପନ୍ ଦେଖେଇଛି, ସେଇଠି ଆପଣଙ୍କର ଇନଷ୍ଟଲ୍ ଦେଖେଇବ, ଇନଷ୍ଟଲ୍ କରିନେବେ। ଓପନ୍ ହେଇସାରିଲା ପରେ ପିକ୍ସେଲ୍ ଆପ୍ଲିକେସନ୍କୁ ଓପନ୍ କରିବେ। ଆପଣଙ୍କ ସାମ୍ନାରୁ ଏଭଳିଆ ଇଣ୍ଟରଫେସ୍ ଆସିବ। କ'ଣ କରିବେ ନା, ଏଇ ଇଣ୍ଟରଫେସ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କେମିତି କରିବେ? ଏ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ହଁ, ତୀର ଚିହ୍ନକୁ ନଜର କରନ୍ତୁ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ବହୁତ ସାରା ଅପସନ୍ ଅଛି। ଅପସନ୍ ଭିତରୁ ଆପଣ କ'ଣ କରିବେ ନା, ଇମେଜ୍ ସାଇଜ୍, ତାପରେ ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲେ ତାପରେ ଏଇ ଏରୋ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କଷ୍ଟମ୍ ଯେଉଁ ଲେଖା ହେଇଛି, କଷ୍ଟମ୍ ସିଧାରେ ଏରୋ ଚିହ୍ନକୁ, ହଁ, ସେଇଠି ଏଇଠି ଆସିବ କ'ଣ ନା, ଆମେ ଯେହେତୁ ୟୁଟ୍ୟୁବ୍ ଥମ୍ବନେଲ୍ ବନେଇବା ନା ଭିଡ଼ିଓ ପାଇଁ, ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ ଲେଖା ହେଇଛି ଦେଖିପାରୁଥିବେ, ତୀର ଚିହ୍ନକୁ ନଜର କରନ୍ତୁ। ହଁ, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ବାସ୍, 1260 720ରେ ଆସିଯିବ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଇଏ ତ ଗଲା। ବର୍ତ୍ତମାନ ଏ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ୟାକୁ ଆମେ ସର୍ବପ୍ରଥମେ ଡିଲିଟ୍ କରିବା। ଡିଲିଟ୍ କେମିତି କରିବା ନା, ଏ ଯେଉଁ ଡିଲିଟ୍ ବକ୍ସଟା ଅଛି, ଡିଲିଟ୍ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ବାସ୍, ତାପରେ ଓକେ ଉପରେ କ୍ଲିକ୍, ଡିଲିଟ୍ ହେଇଗଲା। ତାପରେ କ'ଣ କରିବେ ନା, ସର୍ବପ୍ରଥମେ ଆମକୁ ଏଇଠି ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯଦି କ୍ରୋମ୍ ବ୍ରାଉଜର୍ ଯଦି ଡାଉନଲୋଡ଼୍ କରିଥିବେ ତ ଭଲ କଥା, ନିଜେ ଯଦି ବନେଇବାକୁ ଚାହୁଁଥିବେ କ'ଣ କରିବେ ନା, ଏଇ ସେକ୍ସନକୁ, ଏଇ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ୟା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି କଲର୍ ଆସିବ, କଲର୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ତ ଜାଣିଥିବେ, ମୋର ବ୍ଲାକ୍ ବ୍ୟାକଗ୍ରାଉଣ୍ଡ is favourite, ତେଣୁକରି ମୁଁ ବ୍ଲାକ୍ ସିଲେକ୍ଟ କରିଦେଉଛି। ଆପଣଙ୍କର ଯଦି ଏଠି ବହୁତ ସାରା କଲର୍ ଅଛି, ଆପଣ ଯେଉଁଟା ପସନ୍ଦ ହେବ ସେଇଟା ଆପଣ ସିଲେକ୍ଟ କରିଦେବେ। କିନ୍ତୁ ସିଲେକ୍ଟ କରିବା ପୂର୍ବରୁ ଧ୍ୟାନ ରଖିବେ, ଯେଉଁ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ ତା ସହିତ ପୁଣି କଲର୍ ବି ମ୍ୟାଚିଂ କରିବେ। ବ୍ୟାକଗ୍ରାଉଣ୍ଡ ହେଉଛି ବ୍ଲାକ୍, ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ ୟେଲୋ ଲେଖିଲେ ବି ଚଳିବ। ରେଡ଼୍ କ'ଣ ଶୋ କରିବ କି? ଶୋ କରିବନି। ତାପରେ ଗ୍ରୀନ୍, ଗ୍ରୀନ୍ ଲେଖିଲେ ବି ଶୋ କରିବ। ଏଭଳି ଆପଣ ଦିମାଗ ଟିକେ ଲଗେଇବେ, ମ୍ୟାଚିଂ କରିବ। ହଳଦିଆ ସାର୍ଟ ପିନ୍ଧିଲେ, କଳା ପ୍ୟାଣ୍ଟ ପିନ୍ଧିଲେ ମ୍ୟାଚିଂ କରେ, ସେମ୍ ଟୁ ସେମ୍ ବ୍ୟାକଗ୍ରାଉଣ୍ଡ ଯେମିତି ମ୍ୟାଚ୍ କରିବ ସେଇଭଳିଆ ଟେକ୍ସଟ ଆପଣ ଲେଖିବେ। ତାପରେ କ'ଣ କରିବେ ନା, ତ ଯଦି ଆପଣ ଗ୍ରେଡ଼ିଂ କରିବାକୁ ଚାହୁଁଥିବେ ତାପରେ କ୍ଲିକ୍ କରିଦେବେ। ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ଆପଣ ଯଦି କଳା ସହିତ ଅଲଗା କିଛି ଯଦି ଆଡ଼୍ କରିବାକୁ ଚାହୁଁଥିବେ, ଏ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ବହୁତ ସାରା ଏଠି କଲର୍ ଉପରେ ସେକ୍ସନ୍ କରି ଏଠି ଦେଖ ବହୁତ ସାରା କଲର୍ ଅଛି, ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିପାରିବେ। ୟା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ HD କ୍ୱାଲିଟିରେ କେମିତି ଥମ୍ବନେଲ୍ ପୁରା 5-10 ମିନିଟ୍ରେ ବନେଇ ପାରିବେ, ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲିକ୍ କରିଦେଲି। ତାପରେ କ'ଣ କରିବେ ନା, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଫ୍ରମ୍ ଗ୍ୟାଲେରୀ ଫଟୋ ଗୋଟେ ଆପଣ ଇମ୍ପୋର୍ଟ କରିବେ। ବାସ୍, ମୁଁ ଇମ୍ପୋର୍ଟ କରିଦେଲି। ତାପରେ ଫଟୋକୁ ଆପଣ କ୍ରପ୍ କରିବେ, ଆପଣ ହିସାବରେ କ୍ରପ୍ କରିବେ। ମୁଁ ମୋ ହିସାବରେ କ୍ରପ୍ କରିଦେଉଛି। ଧ୍ୟାନ ସହ ଦେଖନ୍ତୁ, ଆପଣ ବ୍ଲଗ୍ ଭିଡ଼ିଓ ବନାନ୍ତୁ କିମ୍ବା କମେଡ଼ି ଭିଡ଼ିଓ ବନାନ୍ତୁ କିମ୍ବା ମ୍ୟୁଜିକ୍ ରିଲେଟେଡ଼୍ ଯେକୌଣସି ଥମ୍ବନେଲ୍ ଯଦି ବନାଇବାକୁ ଚାହୁଁଥିବେ, ଫଟୋ ରିମୁଭ୍ କରିବେ, ତାପରେ କ୍ରପ୍ ବି କରିବେ, ତାପରେ ଆପଣ ଆଡ଼୍ କରିବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଏବେ ଏ ତ ଆସିଗଲା। ଏଇଟା ଯେଉଁ ରାଉଣ୍ଡ କଲର୍ ସର୍କଲ୍ଟା ଅଛି, ୟାକୁ ଯଦି ଏମିତି ବାହାରକୁ ଟାଣିବେ ଫଟୋ ବଡ଼ ହେଇ ଆସିବ, ଆଉ ଯଦି ଭିତରକୁ ଏମିତି ପେଲିବେ ସେ ଛୋଟ ହେଇ ହେଇଯିବ। ବୁଝିପାରିଲେ? ମୁଁ ବଡ଼ କରୁଛି ଫଟୋକୁ। ଓକେ, ଠିକ୍ ଆଡ଼ଜଷ୍ଟ ହେଇଗଲା। ମୁଁ ମୋ ହିସାବରେ କରୁଛି, ଧ୍ୟାନ ସହ ଦେଖନ୍ତୁ। ସେ ରହିଗଲା। ତାପରେ ଫଟୋ ସାଇଡ଼୍ରେ ଯଦି ଆପଣ ସ୍ୟାଡ଼ୋ ଯଦି ଲଗେଇବାକୁ ଚାହୁଁଥିବେ, କ'ଣ କରିବେ ନା, ଏଇ ରାଉଣ୍ଡ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତାପରେ ସାଇଡ଼୍କୁ ଏମିତି ସ୍କ୍ରଲ୍ କରିବେ। ଏଠି ବହୁତ ସାରା ଅପସନ୍ ଅଛି। ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ଆପଣମାନଙ୍କୁ ଶିଖାଇ ଦେଉଛି। ବର୍ତ୍ତମାନ ସ୍ୟାଡ଼ୋ ଲେଖା ହେଇଛି, ସ୍ୟାଡ଼ୋ ଉପରେ କ୍ଲିକ୍ କରିଦେବେ। ଏ ଯେଉଁ ଏନାବଲ୍, ୟାକୁ ଅନ୍ କରିଦେବେ। ଏଠି ବହୁତ ସାରା କଲର୍ ଅଛି, ଦେଖନ୍ତୁ। ଗ୍ରୀନ୍ ଉପରେ ଯଦି କ୍ଲିକ୍ କରି ଗ୍ରୀନ୍ ହେଇଗଲା ଫଟୋ। କରେ କରେ ନଜର କରନ୍ତୁ। ୟେଲୋ ଉପରେ କ୍ଲିକ୍ କଲି, ୟେଲୋ ହେଇଗଲା। ରେଡ଼୍ ଉପରେ କ୍ଲିକ୍ କଲି, ରେଡ଼୍ ହେଇଗଲା। ଗ୍ରୀନ୍, ଗ୍ରୀନ୍, ଏଭଳି ଆପଣ ହିସାବରେ ଆପଣମାନେ କରିବେ। ମୁଁ ଏଟାକୁ ୟେଲୋ ହିଁ ରଖୁଛି। ବଢ଼ିଆ ଯଦି ଚାହୁଁଥିବେ ଏମିତି ବଢ଼େଇ ଦେବେ, ଯଦି କମେଇବାକୁ ଚାହୁଁଥିବେ ଏଭଳିଆ ମାଇନସ୍ କରିଦେବେ। ଫଟୋ ହିସାବରେ ଆପଣ ରଖିବେ। ତାପରେ ୟା କାମ କ'ଣ, ସେ ଯେଉଁ ୟେଲୋ କଲର୍ରୁ ସାଇଡ଼୍ ଆଡ଼କୁ ସେ ବ୍ୟାକ୍ କରିବେ। ଦେଖିପାରୁଥିବେ, ମୁଁ ବଢ଼େଇଲେ ସେ ପୁରା ସାଇଡ଼୍କୁ ପଳାଉଛି। ଏପଟ କଲେ ପ୍ଲସ୍ ଯଦି କରି ସେ ପଛକୁ ହେଇଯାଉଛି, ଆଉ ମାଇନସ୍ କଲେ ସେ ଏପଟ ହେଇଯାଉଛି। ଦେଖିପାରୁଥିବେ, ଆପଣ ହିସାବରେ ଆପଣ କରିବେ। ୟାକୁ ମୁଁ ମିଡ଼ିୟମ୍ରେ ରଖିଦେଉଛି, ବାସ୍ ସେତିକିରେ। ଆଉ ୟା କାମ ହେଲା ତଳ ଉପର। ୟାକୁ ଯଦି ତଳକୁ କରେ ସେ ତଳକୁ ହେଇଯିବ। ଦେଖିପାରୁଥିବେ, ସେ ୟେଲୋ କଲର୍ ହିଁ, ଆଉ କୁଆଡ଼େ ଯିବ, ଫଟୋଟା ଯିବନି। ଫଟୋର ଏକ୍ଜାମ୍ପଲ୍ କହିବେ ଛାଇଟା।
ୟାକୁ ବି ମୋର କିଛି କରିବାର ନାହିଁ। ଆପଣ ଯଦି କରିବେ କରିବେ, ମୁଁ ୟାକୁ କରୁନି ଯେହେତୁ ଛାଡ଼ି ଦେଉଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ସେ କଟିଗଲା। ସର୍ବପ୍ରଥମେ ମୁଁ ଫଟୋକୁ ଲକ୍ କରୁଛି। ଲକ୍ କେମିତି କରିବେ ନା, ଏଇ ଚିହ୍ନ ଉପରେ କ୍ଲିକ୍ କରିକି ଏ ଯେଉଁ ଲକ୍ ଚିହ୍ନ ଅଛି ଦେଖିପାରୁଥିବେ, ଲକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବାସ୍, ଫଟୋ ଆଉ ହଲିବାର ନାହିଁ, ଏ ଲକ୍ ହେଇଗଲା। ବର୍ତ୍ତମାନ ମୁଁ ୟୁଟ୍ୟୁବ୍ PNGକୁ ଇମ୍ପୋର୍ଟ କରିବି, ମାନେ ଏଇଠିକି ଆଣିବି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଗ୍ୟାଲେରୀକୁ କ୍ଲିକ୍ କରିବେ, ରାଇଟ୍ ଉପରେ କ୍ଲିକ୍ କରିଦେଲି, ଆସିଗଲା। ୟାକୁ ସେମିତି ବଡ଼ ଛୋଟ ଏମିତି କରିବେ, ଆଗକୁ ପଛ ଏମିତି ଟିକେ ଘୋଷାଡ଼ିବେ, ସେ ଛୋଟ ବଡ଼ ହୋଇଯିବ। ଥରେ ଦୁଇଥର ଟ୍ରାଏ କରନ୍ତୁ, ଅଟୋମେଟିକ୍ ହେଇଯିବ। ମୁଁ ୟାକୁ ଏତିକିରେ ମୁଁ ରଖୁଛି, ବାସ୍ ଏଥିରେ ରଖିଲି। ୟୁଟ୍ୟୁବ୍ ବି ମୁଁ ଲକ୍ କରିଦେଉଛି। ତାପରେ ଏଠି ମୁଁ ଲେଖୁଛି। ତାପରେ ୟୁଟ୍ୟୁବ୍ ତ ରହିଗଲା। ମୁଁ ବର୍ତ୍ତମାନ ଏ ଉପରେ କ୍ଲିକ୍ କରୁଛି, ଆପଣ ବି ଏ ଉପରେ କ୍ଲିକ୍ କରନ୍ତୁ। ଏଠି ଲେଖିଦେଉଛି ୟୁଟ୍ୟୁବ୍। ଏ ଯେଉଁ ଟେକ୍ସଟ ଲେଖା ହେଇଛି, ଟେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାକୁ ଏମିତି ତଳକୁ ଆଣିବେ। ଏ ଯେଉଁ ଏଡ଼ିଟ୍ ଲେଖା ହେଇଛି, ପେନସିଲ୍ ଚିହ୍ନ, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ୟାକୁ କାଟିବାକୁ ପଡ଼ିବ। ନେକ୍ସଟ ଯେଉଁ ଟେକ୍ସଟ ଲେଖା ହେଇଛି, ୟାକୁ ଏମିତି କାଟିଦେବେ। ବୁଝୁଛି, ୟୁଟ୍ୟୁବ୍ ଆସିଗଲା। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ୟାକୁ ସେମିତି ଆଡ଼ଜଷ୍ଟ କରିବେ। ୟାକୁ ଏପଟୁ କଲେ ସେ ୟାକୁ ସେମିତି ଛୋଟ ବଡ଼ ଆପଣ ହିସାବରେ ଆପଣ କରିପାରିବେ। ଭିତରୁ ଯଦି ପେଲିବେ ଛୋଟ ହେବ, ବାହାରକୁ ଯଦି ଟାଣିବେ ସେ ବଡ଼ ହେବ। ୟାକୁ ଏତିକିରେ ରଖୁଛି। ଏ ତ ହେଲା। ବର୍ତ୍ତମାନ ଏ ଲେଖାକୁ ମୁଁ ବୋଲ୍ଡ କରିବାକୁ ଚାହୁଁଛି। କେମିତି କରିବେ ନା, ସାଇଡ଼୍ ଆଡ଼ୁ ଏମିତି ସ୍କ୍ରଲ୍ କରିବେ। ତାପରେ ଯେଉଁ ବି ଷ୍ଟାଇଲ୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ବି ଉପରେ କ୍ଲିକ୍ କରିଦିଅନ୍ତୁ, ବାସ୍ ହେଇଗଲା। ତାପରେ ଏ ସ୍ୟାଡ଼ୋ ଅଛି, ସ୍ୟାଡ଼ୋ ଉପରେ ମୁଁ କ୍ଲିକ୍ କରିଦେଲି। ୟାକୁ ଏମିତି ଏନେବଲ୍ କରିଦେଲି। ରେଡ଼୍ କଲେ ସେ ରେଡ଼୍ ହେଇଯିବ। ୟାକୁ ଯଦି ବଢ଼େଇବେ ସେ ବଢ଼ିଯିବ, ବୁଝିପାରିଲେ? ପୁଣି ହିସାବରେ କରିବେ। ମୁଁ ରେଡ଼୍ ରଖୁନି, ମୁଁ ଗୋଟେ ଭଲ କଲର୍ଟା ରଖୁଛି, ମୋ ଫେଭରାଇଟ୍ କଲର୍ ଇଏ। ଆପଣ ହିସାବରେ ଆପଣମାନେ ୟାକୁ ଆଡ଼ଜଷ୍ଟ କରିବେ, ସ୍ୟାଡ଼ୋ ସେଟ୍ କରିବେ, ବୁଝିପାରିଲେ? ଯଦି ପୁରା ମାଇନସ୍ କରିଦେବେ ସେ ଜଣା ଖାଲି ଅକ୍ଷର କର କର। ଆଉ ଯଦି ଏଟାକୁ ବଢ଼େଇ ଦେବେ କାପାସିଟିକୁ, ଯେଉଁ ବ୍ଲୁ ରେଡ଼ିସ୍କୁ, ସେ ବଢ଼ି ବଢ଼ିଯିବ ଏଥର। ତାପରେ ୟୁଟ୍ୟୁବ୍ ତ ଲେଖିଲି। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିକି ୟାକୁ ସେମିତି ତଳକୁ ଆଣୁଛି। ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ, ତାକୁ କାଟିଦେବେ। ମୁଁ ଓଡ଼ିଆ ଲେଖିଦେଉଛି ଚ୍ୟାନେଲ୍, ଚ୍ୟାନେଲ୍ ଖୋଲିକି ଲେଖି ସାରିଲା ପରେ ଓକେ ଉପରେ କ୍ଲିକ୍ କରିଦେବେ। ତାକୁ ସେମିତି ମୁଁ ବଡ଼ କରିବି। ଏହାର କଲର୍ ମୁଁ ଚେଞ୍ଜ କରେ। ସର୍ବପ୍ରଥମ ୟାକୁ ମୁଁ ବ୍ଲାକ୍ ରଖୁଛି। ଦେଖାଉଛି, ଆକୁ ଧ୍ୟାନର ସହ ଦେଖନ୍ତୁ। ବ୍ଲାକ୍ ହେଇଗଲା। ତ ମୁଁ ରାଇଟ୍ ଉପରେ କ୍ଲିକ୍ କଲି। ଆସିବି, ଆଉ ଫଣ୍ଟ ମଧ୍ୟ ଏବେ ଚେଞ୍ଜ କରିବି। ବୋଲ୍ଡ ହିଁ ମୁଁ ରଖିବି, କାରଣ ବୋଲ୍ଡ ହେଉଛି ମୋ ଫେଭରାଇଟ୍। ରାଇଟ୍ ଉପରେ କ୍ଲିକ୍ କଲି। ଏବେ ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେବି। ତାକୁ ଏମିତି ଏନେବଲ୍ କରିବେ, ୟେଲୋ ହିଁ ରଖିଦେବି। ଦେଖିପାରିଲେ? ଏ ହେଇଗଲା। ୟାକୁ ଯଦି ବଡ଼ କରିବା ଚାହୁଁଛନ୍ତି ବଡ଼ ହେବ, ଛୋଟ କଲେ ଛୋଟ। ଏପଟେ ୟାକୁ ଆଡ଼ଜଷ୍ଟ, ହଁ, ଏତିକିରେ ରଖୁଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେଲି। ଲେଖାକୁ ମୁଁ ଟିକେ ବଡ଼ କରୁଛି, ଟିକେ ଭଲ ଲାଗିବ ଟିକେ ନାକୁ ଦେଖିବା ପାଇଁ। ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏତ ହେଇଗଲା। ୟାକୁ ମଧ୍ୟ ମୁଁ ଲକ୍ କରିଦେଉଛି, ଏମିତି ହଲିବନି। ତାପରେ ପୁଣି ଟଚ୍ କରିଦେଲି। ଏବେ ମୁଁ ପଇସା PNG ଏଠି ଇମ୍ପୋର୍ଟ କରିବି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କଲି। ଏଇଟା ଭଲ ଲାଗିଲା ଯେହେତୁ ରାଇଟ୍ ଉପରେ କ୍ଲିକ୍ କଲି। ୟାକୁ ମଧ୍ୟ ଛୋଟ କରିଦେବି ଟିକେ ନାକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଉ ଟିକେ ଲେଖିଦେଉଛି ରୋଜଗାର କରନ୍ତୁ। ଟେକ୍ସଟ ଉପରେ କ୍ଲିକ୍ କରି ୟାକୁ ଏମିତି ତଳକୁ ଆଣି ଆସିଲି। ଏଡ଼ିଟ୍ ଉପରେ କ୍ଲିକ୍ କଲି, ହେଇଗଲା। ଓଡ଼ିଆରେ ମୁଁ ଲେଖିଦେଉଛି। ୟାକୁ ସେମିତି ଟିକେ ବଡ଼ କରିଦେଉଛି। ୟା ଫଣ୍ଟ ମଧ୍ୟ ମୁଁ ଚେଞ୍ଜ କରୁଛି। ହେଇଗଲା। ୟାକୁ ବି ମଧ୍ୟ ମୁଁ ଲକ୍ କରିଦେଉଛି। ୟାକୁ ହ୍ୱାଇଟ୍ ହିଁ ରଖିବି। ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କଲି। ଟେକ୍ସଟ ନୁହଁ ତ ଆପଣ ଯଦି ୟାକୁ, ସରି, ଏ ରୋଜଗାର ଉପରେ କ୍ଲିକ୍ କରିକି ଆପଣ କପି ବି କରିପାରିବେ।
ବାସ୍, ଏଠି ଆଡ଼ଜଷ୍ଟ କରିଦେଲି। ତାପରେ ୟାକୁ ମୁଁ କାଟିଦେବି, ମାଇନସ୍ କରିଦେବି। କାଟି ସାରିଲା ପରେ କରନ୍ତୁ ଲେଖିଦେଉଛି। ବାସ୍, ହେଇଗଲା। ୟା କଲର୍କୁ ମୁଁ ହ୍ୱାଇଟ୍ ରଖିଦେଉଛି, ଏ ସରି, ୟେଲୋ ରଖୁଛି, ୟେଲୋ ହିଁ ସୁଟେବଲ୍ ହେବ। ବାସ୍, ତ ୟାକୁ ଅନଲକ୍ କରିକି ଯଦି ଯାହାକୁ ଆପଣ ଲେଖା ଥିବ ୟୁଟ୍ୟୁବ୍ ଲକ୍ ପଡ଼ିଛି, ଲକ୍ ଉପରେ କ୍ଲିକ୍ କରିଦେବେ, ସେ ଲକ୍ ଫିଟିଯିବ। ତାର ୟୁଟ୍ୟୁବ୍ ଟଚ୍ କରିଦେବେ। ୟା ସେ ସାଡ଼ୋଟା ଭଲସେ ଲାଗିଲାନି, ଆପଣଙ୍କୁ ହୁଏତ ଭଲସେ ଜଣାପଡ଼ୁନଥିବ, ତଥାପି ମୁଁ ଟ୍ରାଏ କରୁଛି। ଏନାବଲ୍ କରିଦେଲି। ବାସ୍, ଦେଖିପାରୁଥିବେ। ଏଭଳି ଭାବରେ ଆପଣମାନେ ଥମ୍ବନେଲ୍ ବନେଇ ପାରିବେ। ଇଏ ଥିଲା HD quality. ଏବେ ଥମ୍ବନେଲ୍ ତ ବନେଇଦେଲି, ଆପଣ ଭାବୁଥିବେ ଏ ଥମ୍ବନେଲ୍ HD quality କି ନାହିଁ। ଆଉ ଗୋଟେ ମୁଁ ଏତିକି ରେକମେଣ୍ଡ କରିବି, ଥମ୍ବନେଲ୍ ଆପଣମାନେ ଇଆଡ଼ୁ ସିଆଡ଼ୁ କିଛି ଲେଖିବେନି, ବହୁତ କିଛି ଲେଖିବେନି। ଆପଣଙ୍କ ଯେଉଁ ଯେଉଁଟା ମେନ୍ ପାର୍ଟ ସେଇଗୁଡ଼ା ସବୁ ରଖିବେ, ମାନେ ଲେଖିବେ। ଅଧିକ ଲେଖିଲେ କ'ଣ ନା ଅଡ଼ିଏନ୍ସ ବୋରିଂ ହେଇଯିବ, ପଢ଼ିପାରିବେନି। ୟୁଟ୍ୟୁବ୍ ଲୋଗୋ ଆଉ ପଇସା ଲୋଗୋ ଲଗେଇକି ଆଉ ବାକି ତକ ଟେକ୍ସଟରେ ମୁଁ ଲେଖିଦେଲି। କେଉଁ ଫର୍ମାଟ୍ରେ ଏକ୍ସପୋର୍ଟ କରିବେ, ଯେହେତୁ ମୁଁ କହିଥିଲି, ଆପଣ କ'ଣ କରିବେ ନା ଏଇ ଚିହ୍ନ ଉପରେ କ୍ଲିକ୍ କରିଦେବେ। ପ୍ରଥମେ ସେଭ୍ ଆଜ୍ ପ୍ରୋଜେକ୍ଟ, ପ୍ରୋଜେକ୍ଟର କିଛି ନାଁ ଗୋଟେ ଆପଣ ଦେବେ, ଆପଣ ହିସାବରେ ଆପଣ ଦେବେ। ମୁଁ ଲେଖିଦେଉଛି ଖାଲି ଏକ୍ଜାମ୍ପଲ୍ରେ ଥମ୍ବନେଲ୍, HU thumbnail ଲେଖି ଡନ୍ ଉପରେ କ୍ଲିକ୍ କରିଦେଲି। ଥମ୍ବନେଲ୍କୁ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ, ଧ୍ୟାନ ସହ ଦେଖନ୍ତୁ। ଏଇ ତୀର ଚିହ୍ନ ନଜର କରନ୍ତୁ, ଏ ତୀର ଚିହ୍ନକୁ ନଜର କରନ୍ତୁ। ହଁ, ସେଇଠି ତାପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଜ୍ ଇମେଜ୍ ଯେଉଁ ଲେଖା ହେଇଛି ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଏ ଯେଉଁ କଷ୍ଟମ୍ ଲେଖା ହେଇଛି, ପ୍ରାୟ ଲୋକ କ'ଣ କରନ୍ତି ନା 1280 720ରେ ହିଁ ସେଭ୍ ହିଁ କରିଦିଅନ୍ତି, କିନ୍ତୁ ସେମିତି କରିବେନି। ସେମିତି କଲେ କ'ଣ ଆପଣ ଥମ୍ବନେଲ୍ଟି ଏକ୍ସପୋର୍ଟ ହେଇସାରିଲା ପରେ ଜୁମ୍ କରି ଦେଖିବେ, ପୁରା କଦର୍ଯ୍ୟ ଦେଖାଯାଏ, ଏମିତିରେ ଫାଟି ଯାଇଥିବ। ସେଇଥିପାଇଁ କି ଆପଣ ଭିଡ଼ିଓରେ ଲୋକମାନେ ଆପଣ ଭିଡ଼ିଓ କେହି ବି କ୍ଲିକ୍ କରୁନାହାନ୍ତି। ଆପଣ କ'ଣ କରିବେ ନା ଏ 1280 ଆଉ 720ରେ ରଖିବେ ନାହିଁ। ଏଇ ଏରୋ ଚିହ୍ନକୁ କ୍ଲିକ୍ କରିକି ଭେରି ହାଇ କିମ୍ବା ଅଲ୍ଟ୍ରାରେ ଆପଣମାନେ ସିଲେକ୍ଟ କରିଦେବେ। ମୁଁ ଅଲ୍ଟ୍ରା ଉପରେ ସିଲେକ୍ଟ କରିଦେଉଛି। ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଉଛି। ଏଇଭଳି ଭାବରେ ଆପଣମାନେ ଥମ୍ବନେଲ୍କୁ ଏକ୍ସପୋର୍ଟ କରିପାରିବେ। ବର୍ତ୍ତମାନ ଆପଣଙ୍କ ମନରେ ଡାଉଟ୍ ହେଉଥିବ, ଏ ଥମ୍ବନେଲ୍ଟି ଆକ୍ଚୁଆଲି HD ନା ନର୍ମାଲ୍। ତା ପାଇଁ ବି ସଲ୍ୟୁସନ୍ ଅଛି। Don't ହେଇଛି, ସେ ଭିଡ଼ିଓକୁ ମୁଁ ଚେଞ୍ଜ କରିଦେଉଛି ଥମ୍ବନେଲ୍। ଏ ଥମ୍ବନେଲ୍ ଉପରେ ମୁଁ ତାପରେ ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ତାପରେ ଏଇ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କଲି। ତାପରେ ଚେଞ୍ଜ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଏ ଥମ୍ବନେଲ୍କୁ ସିଲେକ୍ଟ କରିଦେଲି। ଆପଣ ସାମ୍ନାରେ ଦେଖାଉଛି ଲାଇଭ୍ ପ୍ରୁଫ୍, ଦେଖନ୍ତୁ। ତାପରେ ଡନ୍ ଉପରେ କ୍ଲିକ୍ କରିଦେଲି। ତାପରେ ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେଉଛି। ବେଶୀ ନାହିଁ, 2-3 ମିନିଟ୍ ୱେଟ୍ କରିବେ। ତାପରେ ୟୁଟ୍ୟୁବ୍ ନିଜେ ଜଣାଇଦେବ ଏ ଥମ୍ବନେଲ୍ଟି ଆକ୍ଚୁଆଲି HD କି ନର୍ମାଲ୍। ତେଣୁ ମୁଁ ବ୍ୟାକ୍ ଉପରେ କ୍ଲିକ୍ କରିଦେଲି। ଏଇଟା ଏଡ଼ିଟ୍ କରିବିନି, ସେମିତି ହିଁ ଆପଣ ଲାଇଭ୍ ପ୍ରୁଫ୍ ଦେଖୁଛି। ତାପରେ କ'ଣ କରିବେ ନା ଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବେ। ମୁଁ ଓପନ୍ କରିଦେଲି। ଏଇ ଭିଡ଼ିଓଟି ଆସିଲା, how to create YouTube channel। ତାପରେ ମୁଁ କ୍ଲିକ୍ କରିଦେଲି। ଦେଖିପାରୁଥିବେ, ଅପଲୋଡ଼ ହାଇ ରେସ୍ ଥମ୍ବନେଲ୍। ଏଇଟା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ ଆଡ଼୍ କଲି। ରିଫ୍ରେଶ୍ କରୁଛି ଆପଣଙ୍କ ସାମ୍ନାରେ। ଏଠି ତ ରିଫ୍ରେଶ୍ ହେବନି, ଏଟାରେ ଭୁଲ ଅଛି ମୁଁ ଜାଣିଛି, ଟାଇଟଲ୍ ଆଉ ଟ୍ୟାଗ୍ ଆଉ ଡିସ୍କ୍ରିପସନ୍ ଆଉ ଟ୍ୟାଗ୍। ତେଣୁକରି ମୁଁ ଆପଣଙ୍କୁ ଡେମୋ ଗୋଟେ ଦେଖେଇଲି। ଦେଖିପାରିଲେ, ଏଠି କ'ଣ ଲେଖା ଅଛି? Upload high race thumbnail. ଏ ଥମ୍ବନେଲ୍ଟି ଅଲରେଡ଼ି ମୋର ଖରାପ ଥିଲା, ତେଣୁକରି ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା। ଆପଣ ସାମ୍ନାରେ ଲାଇଭ୍ ପ୍ରୁଫ୍ ଦେଖାଉଛି। ଅଲରେଡ଼ି ଦୁଇଟା ଭୁଲ ଅଛି, ଦୁଇଟା ଠିକ୍ ଅଛି। ଟାଇଟଲ୍ ଲେନ୍ଥ ଠିକ୍ ଅଛି, ଅପଲୋଡ଼ ହାଇ ରେସ୍ ଥମ୍ବନେଲ୍ ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଥମ୍ବନେଲ୍ ବନେଇବେ। I Hope thumbnail କେମିତି ବନାଯାଏ ଆପଣମାନେ ଶିଖିଯାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ଏ ଭିଡ଼ିଓକୁ ଦେଖନ୍ତୁ ଆଉ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ଏ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ମୁଁ ଆପଣମାନଙ୍କୁ ସେଇଠି ଭେଟିବି। ଆଗକୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ହଁ, ଫେସବୁକ୍ରେ ଯଦି ଦେଖୁଛନ୍ତି, ଜରୁର ଫଲୋ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ହଁ।